ଦେଖନ୍ତୁ, ଆମର ଜଣେ ୟୁଟ୍ୟୁବ୍ ବା ସପୋର୍ଟର ଭଉଣୀ ଜଣେ ବି ଆଜି ଦେଖା ହେଇଛନ୍ତି। ବହୁତ ଖୁସି ଲାଗିଲା। ରାମଚଣ୍ଡୀ ମନ୍ଦିରରେ ହିଁ ଦେଖା ହେଇଛନ୍ତି। ସେ ଭଉଣୀ ଜଣକୁ ବହୁତ ଭାଇ ଭଉଣୀ ବି ଜାଣିଛନ୍ତି। ମୋ ଲାଇଫ୍ରେ ହିଁ ଭଉଣୀ ଆସି ସବୁବେଳେ "ହାଇ ଦିଦି, କ'ଣ କରୁଛୁ?" ସବୁବେଳେ କଥା ହୁଅନ୍ତି। ବହୁତ ଖୁସି ଲାଗିଲା ଆଜି ଦେଖିକି। ଯାହା ହଉ, ଚିହ୍ନି ପାରିଲ, ଏତିକି ବହୁତ ବଡ଼ କଥା।
ମୁଁ ପ୍ରାୟ ୟୁଟ୍ୟୁବ ଦେଖେ, ଯାହା ନଜରରେ ପଡ଼େ ମୁଁ ଚିହ୍ନିଛି, ଦେଖେ। ଆଣ୍ଟି ଦେଖୁଛନ୍ତି ମୋତେ, ଆଉ ଆଣ୍ଟିକୁ ପଚାରିବା କଥା ହବା ସାଙ୍ଗରେ।
ମୁଁ ସେ ଦୋଷ ଚିନ୍ତା ହେଲି। ହେଇ ବା, ଏଇଠିକି ଆସ ଟିକେ। ଏଇ ବା, ଏ ଗୁନୁ, ଏଇଠିକି ଆସ ଟିକେ। ଗୁନୁ, ହେ, ଏଇଠିକି ଆସ ଟିକେ। ଆମର ୟୁଟ୍ୟୁବର ସପୋର୍ଟର ଜଣେ ଭଉଣୀ। ଏଇ ପଛକୁ ଯାଉନି, ଲାଇଭକୁ ସବୁବେଳେ ଆସନ୍ତି। ଏବେ ଆସି କହିଲେ, "ଭଉଣୀ, ତମ ଲାଇଭକୁ ମୁଁ ସବୁବେଳେ ଯାଏ।" ଟିକେ ନାଁ କହିଦେବେ ଟିକେ।
ସସ୍ମିତା ମହାରଣା।
ସସ୍ମିତା ମହାରଣା ଆମର ଜଣେ ଭଉଣୀ ସପୋର୍ଟର, ବହୁତ ସପୋର୍ଟ କରନ୍ତି ମୋତେ, ମୋ ଲାଇଭକୁ ଆସନ୍ତି। ଇଏ ଆମ ଗେଜି ଝିଅ। ବହୁତ ଖୁସି ଲାଗିଲା ଭେଟ ହେଇଗଲେ। ଯାଅ। ନାଇଁ, ଆସିଛୁ ଆଜି। ନାଇଁ, କେନ୍ଦ୍ରାପଡ଼ାରୁ ଆସିଛୁ ଆଜି।
ଆମେ ଦର୍ଶନ କଲୁନୁ, ପଳେଇ ଆସିଲୁ।
ଭିଡ଼ କୁହନି କୁହନି।
ଭଉଣୀକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ।
ଯାହା ହଉ, ମୋର ଜଣେ ଭଉଣୀ ଦେଖାହେଲେ, ବହୁତ ଖୁସି ଲାଗିଲା। ଆଉ ଏମିତି ସପୋର୍ଟ ଆଉ ଭଲ ପାଇବା ସବୁବେଳେ ହିଁ ଦେଉଥାନ୍ତୁ। ବହୁତ ଖୁସି ଲାଗିଲା, ଯାହାକି ମାଆଙ୍କ ପାଖରେ ଆମେ ଦୁଇ ଭଉଣୀ ଭେଟ ହେଇଛୁ। ବହୁତ ଖୁସି ଲାଗିଲା ଦେଖିକି। ଆଜ୍ଞା। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମ୍ୟାଡ଼ାମ୍ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆପଣମାନେ ଜାଣିଛନ୍ତି, ଯେହେତୁ ଲାଗିଲା ଡୋରି ଚାଲିଲୁ ପୁରୀ, ମାନେ ଜଗନ୍ନାଥଙ୍କ ପାଖକୁ ଯେହେତୁ ଆମେ ଯାଇଥିଲୁ, ଯାହା ଫୋନ୍ ଆଲାଉ ନାହିଁ ମନ୍ଦିର ଭିତରକୁ। ଯାହା ଯେତିକି ଭିଡ଼ିଓ ମୁଁ ପାରିଥିଲି ଭିଡ଼ିଓ ଅପଲୋଡ଼ କରିଛି। ତା ସହିତ ଆମର ବୁଲାବୁଲିର ଆଉ ସି ବ୍ରିଜ୍ ପାଖକୁ ହିଁ ଯାଇଥିଲୁ। କ'ଣ କେମିତି ସବୁ ମାହୋଲ ଥିଲା, ସବୁର ଭିଡ଼ିଓ ଆଜି ଅପଲୋଡ଼ କରିବି। ତା ସହିତ ଆମର ଜଣେ ରାମଚଣ୍ଡୀ ମନ୍ଦିର ଆମେ ଯାଇଥିଲୁ, ରାମଚଣ୍ଡୀ ମନ୍ଦିର ଯାଇଥିଲୁ। ତା ସହିତ ବି ଆମେ କୋଣାର୍କ ଯାଇଥିଲୁ, ଚନ୍ଦ୍ରଭାଗା ଯାଇଥିଲୁ। ତାର ଭିଡ଼ିଓ 1, 2, 3 କରିକିନା, ପାର୍ଟ 1, ପାର୍ଟ 2, ପାର୍ଟ 3 କରିକିନା ଆମେ ଭିଡ଼ିଓ ଅପଲୋଡ଼ କରିବି। ସବୁ ଭାଇ ଭଉଣୀମାନେ ନିଶ୍ଚିତ ଫୁଲ୍ ୱାଚ୍ କରିବେ। ଆଉ ଗୋଟେ କଥା, ଆମର ପୁରୀରେ ହିଁ ଆମର ସଂଗ୍ରାମ ପ୍ରଧାନ ମାନେ ହଗୁରା ଭାଇ ଦେଖା ହେଇଥିଲେ। ତା ସହିତ ରାମଚଣ୍ଡୀ ମନ୍ଦିରରେ କେଉଁ ଭଉଣୀ ଦେଖା ହେଇଥିଲେ, କେଉଁ ଭଉଣୀଙ୍କ ସହିତ ଆମର ଭେଟ ହେଇଥିଲା, ସବୁର ଭିଡ଼ିଓ କିଛି ଆଜି ମୁଁ ଅପଲୋଡ଼ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ହିଁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ମୋ ସହିତ ଯେଉଁ ଭଉଣୀ ଦେଖା ହେଇଥିଲେ, ସେ ଭଉଣୀ ଆମ ଲାଇଫ୍ରେ ସବୁବେଳେ ହିଁ ରୁହନ୍ତି ଆଉ ବହୁତ ସପୋର୍ଟ କରନ୍ତି। ସେ ଭଉଣୀ ମୋତେ ସେଦିନ ହିଁ ହଠାତ୍ କିନା ଦେଖି ଦେଖିନା ସେ ମନ୍ଦିରରେ ପୁରା କୁଣ୍ଢେଇ ପକେଇଥିଲେ ଆସି, "ଦିଦି, ତମେ ଆସିଛ ଏଠିକି, ବହୁତ ଖୁସି ଲାଗୁଛି ତମକୁ ଦେଖିକିନା।" ସେ ଭଉଣୀ ଜଣକୁ କିଏ, ଆପଣମାନେ ଭିଡ଼ିଓରେ ଫୁଲ୍ ୱାଚ୍ କଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ଗଲେ ଗୋଟେ ଜାଗାକୁ ଜାଗା ଠିକ।
କ'ଣ କ'ଣ?
ଆଉ କ'ଣ, ଆଉ ବୁଲିବାକୁ ଆଇଛୁ ନା ଏଠି କ'ଣ ତାମସା ଦରକାର ଭଳିଆ?
ସଇଲା ତ ଏଇଥର କାମ, ଆଉ କ'ଣ? ସରିଗଲା କିଣାକିଣି। କୋଉଠି ଅଛନ୍ତି ସିକୁନ କତି ଫୋନ୍ କରିବି।
ଏଇଟା ଭିତରକୁ ତ ଲୋକ ଯାଉଛନ୍ତି। ହଁ, ଗାଧଉଛନ୍ତି ସବୁ ନରେନ୍ଦ୍ର ପୋଖରୀରେ। ଆମେ ଯାଇଥିଲେ ସେଇଠି ବୁଲିକି ଆସିଥାନ୍ତେ ହେଲେ। ନରେନ୍ଦ୍ର ପୋଖରୀ ଏ ହଂସ ନା, ପୋଖରୀ ଭିତରେ ମନ୍ଦିର କେମିତି ହେଇଛି ଦେଖନି।
ଠାକୁରଙ୍କ ପାଖରୁ ଆସିକିନା ପହଞ୍ଚି ଯାଇଛି ସମୁଦ୍ର କୂଳରେ। ଆଉ ବହୁତ ବଢ଼ିଆ ଲାଗୁଛି। ମୁଁ କେବେ ତ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଦାଦା ଆସିଲେନି କି?
ଚାଲୁ ଚାଲ।
କେତେଟା ନା ପୁଅ ଝିଅ ବସେଇଲେ ହୁଅନ୍ତା। ଏଇଟା ତ ଜୋରେ ଆସିଲେ ଏଟା।
5ଟା ବାଜିଲେ ବନ୍ଦ ହେଇଯିବ ସାଢ଼େ।
ଆଁ? ହୁଁ? ଏଇ ତାକୁ ପଇଡ଼।
ଅଛି ମାତା ମଠ ଯିବୁ, ଏଠି ଯିବୁ, କୋଣାର୍କ ଯିବୁ, ଚନ୍ଦ୍ରଭାଗା ଯିବୁ। ଚନ୍ଦ୍ରଭାଗା ସନ୍ଧ୍ୟାବେଳେ।
ଦେବଗଡ଼ ଶଙ୍ଖା ଆଣୁଥିଲ କି ତାଙ୍କ ପାଇଁ?
ହଁ, ଦଉନୁ ନଉନୁ, ପଚାରିନି କେତେ ଲାଗୁନି।
ଏଇଠି ଅଛି ଶଙ୍ଖା, ପଚାରୁନ।
ଇଏ ସବୁ ମୋଟା ମୋଟା ବାଲା।
ପଚାରୁନ।
ପୁରା ପଳେଇଲେ ତାଙ୍କର ସେଠି। ଏଇଠି ଅଛି ନା, ଏଇ ଅଛନ୍ତି, ପଚାର।
ସେ ନାହାନ୍ତି ବା, ପଳେଇ ଚାଲ ସେପଟକୁ ଚାଲ। ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ।
ସେଇ ଚାଲା ଦେଖ, କୋଉ ସରୁସ କହିଥିଲା, ଦେଖ ମାପ ଅପାର ଦେଖ, ନେଇ ଚାଲ।
ଅପା ମାପ ମୁଁ ଜାଣିନି, ତମେ ଜାଣିଥିବ।
ହ୍ୟାଲୋ ହ୍ୟାଲୋ, ନା ବାହାରିନୁ, ଏଠି ଅଛୁ, ସି ବିଚ୍ରେ ଅଛୁ। ଯୋଉ ଶଙ୍ଖା କହିଲ 24 ନା 26 ଲଗେଇ ଦଉ ଚାଡୁ ଚାଡୁ ଏରା ପୁରା ଭିଡ଼ିଓ।
ଶଙ୍ଖ ଫୁଙ୍କିକି ଦଉଛନ୍ତି। ଇଏ କେତେ ଲେଖାଏ ଧୂପ ଷ୍ଟାଣ୍ଡ ବା?
4 ହଳ।
ଏ କେତେ ଶବ ପୋଡ଼ା ହଉଛି।
ଆମେ ଯୋଉଠି ଓହ୍ଲେଇଥିଲୁ। ପୋଡ଼ା ହଉଥିଲା ଏଇଭଳିଆ ବାଟ।
ସ୍ୱର୍ଗଦ୍ୱାର।
ତମ ମୁଣ୍ଡ ଆଇଲା।
ଆଇସ୍କ୍ରିମ୍ ଖାଇଦେବ ଦାଦା।
ଖାଇ ଖାଇ ପଳେଇବା।
ଏଇଠୁ ଭଡ଼ା ନେବୁ, ସାଙ୍ଗେ ସାଙ୍ଗେ ଭଡ଼ା ଦେବୁ, ଛୁଟି କରିବ।
ଏ ମନ୍ଦିର।
ହଁ।
ଓହୋ, ଚାଲିଲି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମର ଜଣେ ୟୁଟ୍ୟୁବ୍ ବା ସପୋର୍ଟର ଭଉଣୀ ଜଣେ ବି ଆଜି ଦେଖା ହେଇଛନ୍ତି। ବହୁତ ଖୁସି ଲାଗିଲା। ରାମଚଣ୍ଡୀ ମନ୍ଦିରରେ ହିଁ ଦେଖା ହେଇଛନ୍ତି। ସେ ଭଉଣୀ ଜଣକୁ ବହୁତ ଭାଇ ଭଉଣୀ ବି ଜାଣିଛନ୍ତି। ମୋ ଲାଇଫ୍ରେ ହିଁ ଭଉଣୀ ଆସି ସବୁବେଳେ "ହାଇ ଦିଦି, କ'ଣ କରୁଛ?" ସବୁବେଳେ କଥା ହୁଅନ୍ତି। ବହୁତ ଖୁସି ଲାଗିଲା ଆଜି ଦେଖିକି। ଯାହା ହଉ, ଚିହ୍ନି ପାରିଲ, ଏତିକି ବହୁତ ବଡ଼ କଥା।
ମୁଁ ପ୍ରାୟ ୟୁଟ୍ୟୁବ ଦେଖେ, ତ ଯାହା ନଜରରେ ପଡ଼େ ମୁଁ ଚିହ୍ନିଛି। ଦେଖେ, କହିଲି ଆଣ୍ଟି ଦେଖୁଛନ୍ତି ମୋତେ, ଆଉ ଆଣ୍ଟିକୁ ପଚାରିବା କଥା ହବା ସାଙ୍ଗରେ।
ମୁଁ ସେ ଦୋଷ ଚିନ୍ତା ହଲି। ହେଇ ବା, ଏଇଠିକି ଆସ ଟିକେ। ଏଇ ବା, ଏ ଗୁନୁ, ଏଇଠିକି ଆସ ଟିକେ। ଗୁନୁ, ହେ, ଏଇଠିକି ଆସ ଟିକେ। ଆମର ୟୁଟ୍ୟୁବର ସପୋର୍ଟର ଜଣେ ଭଉଣୀ। ଏଇ ପଛକୁ ଯାଉନି। ଲାଇଭ୍କୁ ସବୁବେଳେ ଆସନ୍ତି। ଏବେ ଆସି କହିଲେ, "ଭଉଣୀ, ତୁମ ଲାଇଭ୍କୁ ମୁଁ ସବୁବେଳେ ଯାଏ।" ଟିକେ ନାଁ କହିଦେବେ ଟିକେ।
ସସ୍ମିତା ମହାରଣା।
ସସ୍ମିତା ମହାରଣା ଆମର ଜଣେ ଭଉଣୀ ସପୋର୍ଟର, ବହୁତ ସପୋର୍ଟ କରନ୍ତି ମୋତେ, ମୋ ଲାଇଭ୍କୁ ଆସନ୍ତି। ଇଏ ଆମର ଗେହ୍ଲି ଝିଅ। ବହୁତ ଖୁସି ଲାଗିଲା ଭେଟ ହେଇଗଲେ। ଯା। ନାଇଁ, ଆସିଥିଲୁ ଆଜି ପିକନିକ୍। ନାଇଁ, କେନ୍ଦ୍ରାପଡ଼ାରୁ ଆସିଛୁ ଆଜି।
ଆମେ ଦର୍ଶନ କଲୁନୁ, ପଳେଇ ଆସିଲୁ।
ଭିଡ଼ କୁହନି କୁହନି।
ଭଉଣୀକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ।
ଯାହା ହଉ, ମୋର ଜଣେ ଭଉଣୀ ଦେଖାହେଲେ ବହୁତ ଖୁସି ଲାଗିଲା। ଆଉ ଏମିତି ସପୋର୍ଟ ଆଉ ଭଲ ପାଇବା ସବୁବେଳେ ହିଁ ଦେଉଥାନ୍ତୁ। ବହୁତ ଖୁସି ଲାଗିଲା, ଯାହାକି ମାଆଙ୍କ ପାଖରେ ଆମେ ଦୁଇ ଭଉଣୀ ଭେଟ ହେଇଛୁ। ବହୁତ ଖୁସି ଲାଗିଲା ଦେଖିକି। ଆଜ୍ଞା।
Peace.